ଭଗବତ ଗୀତାର ଏ 10 ଉପଦେଶ ତୁମକୁ ତମ ଜୀବନର ସବୁ ଜାଗାରେ କାମରେ ଆସିବ। ଏ ଉପଦେଶକୁ ଜାଣିବା ଆଉ ବୁଝିବା ଦରକାର। ଏ 10 ଉପଦେଶକୁ ତମେ ଶେଷ ପର୍ଯ୍ୟନ୍ତ ଶୁଣ। ଗୀତାର ସବୁଠାରୁ ପ୍ରଥମ ଉପଦେଶ ଏହା କି ସବୁ ଦୁଃଖର କାରଣ ହେଉଛି କି ତମେ ସମସ୍ତଙ୍କୁ ନିଜର ଭାବ। ତମେ କେବେ ଭଲରେ ଦେଖ କି ତମ ସବୁ ଦୁଃଖ ଆଉ ଚିନ୍ତାର କାରଣ ହେଉଛି କି ତମେ ସମସ୍ତଙ୍କୁ ନିଜର ଭାବିବା। ଜଣେ ବ୍ୟକ୍ତି ପାଖରେ ଗୋଟିଏ ବଡ଼ ଘର ଥିଲା। ସେ ତାର ଘରେ ତାର ସବୁ ଧନ ସମ୍ପତ୍ତି ଲଗେଇ ଦେଇଥିଲା ଆଉ ତା ଆଖପାଖର ଲୋକ ସେ ଘରକୁ ଦେଖିବାକୁ ଆସୁଥିଲେ ଆଉ ବଡ଼ ବଡ଼ ଧନୀ ଲୋକମାନେ ତା ଘରକୁ କିଣିବାକୁ ଚାହୁଁଥିଲେ। କିନ୍ତୁ ସେ ତାର ଘରକୁ ବିକୁନଥିଲା। ସେ ଘର ତାର ଅହଙ୍କାର ଥିଲା ଆଉ ତା ବଞ୍ଚିବାର କାରଣ ବି ଥିଲା। ଗୋଟେ ଦିନ ସେ ଘରେ ନିଆଁ ଲାଗିଗଲା ଆଉ ସେ ବଜାର ଯାଇଥିଲା। ଯେବେ ଘରକୁ ଆସିଲା ତ ଦେଖିଲା କି ତାର ଘରେ ନିଆଁ ଜଳୁଛି। ନିଜର ଘରକୁ ନିଆଁର ଜଳୁଥିବାର ଦେଖି ସେ ବହୁତ ଦୁଃଖରେ କାନ୍ଦିଲା। ସେ କହିଲା କି ଯଦି ଏ ଘର ରହିବନି ତ ମୁଁ ବି ରହିବିନି, ଯଦି ଏ ଘର ଜଳୁଛି ତ ମୁଁ ବି ଜଳିଯିବି ଆଉ ମରିଯିବି। ଆଉ ସେ ନିଆଁକୁ ଡେଇଁବା ପାଇଁ ଯାଉଥିଲା। ସେତେବେଳେ ଜଣେ ତାକୁ ଅଟକାଇ କହିଲା କି ଭାଇ, ଏ ଘର ଏବେ ତୋର ନୁହେଁ, ତୋର ପୁଅ ଏ ଘରକୁ ପୂର୍ବରୁ କାହାକୁ ବିକି ଦେଇଛି। ଯେବେ ସେ ଜାଣିଲା କି ଏ ଘର ତାର ନୁହେଁ, ତେବେ ତାର ସବୁ ଚିନ୍ତାରୁ ସେ ମୁକ୍ତି ପାଇଗଲା। ଯେମିତି ଅଲଗା ଲୋକ ସେ ଘରକୁ ଜଳିବାର ଦେଖୁଥିଲେ, ସେ ବି ସେମିତି ଖୁସିରେ ସେ ଘରକୁ ଜଳିବାର ଦେଖୁଥିଲା। ଏହି ସମୟରେ ତା ପୁଅ ଆସିଲା ଆଉ ତା ପୁଅକୁ ସେ କହିଲା କି ତୋ ପରି ପୁଅ ତ ଭାଗ୍ୟରେ ଥିଲେ ମିଳେ, ତୁ ତ ମୋ ଜୀବନ ବଞ୍ଚେଇ ଦେଲୁ। ଆଜି ଏ ଘରେ ନିଆଁ ଲାଗିଛି ଆଉ କାଲି ଏ ଘରକୁ ତୁ ବିକି ଦେଇଥିଲୁ। ତାପରେ ସେ ତାର ବାପାକୁ କହିଲା କି ବାପା, ମୁଁ ତ ଘର ବିକିବାକୁ ଯାଇଥିଲି, କିନ୍ତୁ ଘର ବିକିନି। ଯେବେ ତା ବାପା ଜାଣିଲା କି ଏ ପର୍ଯ୍ୟନ୍ତ ଘର ବିକ୍ରି ହେଇନି, ସେ ପୁଣି ଚିନ୍ତାରେ ପଡ଼ିଗଲା ଆଉ ଦୁଃଖରେ କାନ୍ଦିଲା। ଘର ତ ସେଇ, ମଣିଷ ବି ସେଇ, କିନ୍ତୁ ଯେବେ ଘର ମୋର ତ ସେ ଘର ସୁଖ ବି ଦେଇଥାଏ ଆଉ ଦୁଃଖ ବି ଦେଇଥାଏ। ଯେବେ ସେ ଘର ମୋର ନୁହେଁ ତ ସବୁ ଦୁଃଖ ଆଉ ଚିନ୍ତା ହିଁ ସରିଯାଇଥାଏ। ଏମିତି ଯେବେ ଆମେ କାହାକୁ ନିଜର ଭାବିଥାନ୍ତି, ସେଠାରୁ ଆମେ ଦୁଃଖ ବି ପାଇଥାନ୍ତି ଆଉ ସୁଖ ବି ପାଇଥାନ୍ତି। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଉପଦେଶ ଏହା କି ତମେ ଯଦି କାହାକୁ ତମ ବଞ୍ଚିବାର କାରଣ ମାନିନିଅ ତ ସେ ତମକୁ ସୁଖ ବି ଦବ ଆଉ ଦୁଃଖ ବି ଦବ। ଗୀତାର ଦ୍ୱିତୀୟ ଉପଦେଶ ଏହା କି ତମେ ଯଦି କିଛି କର୍ମ କରିଛ ତ ତାହାର ଫଳ ତମକୁ ନିଶ୍ଚିନ୍ତ ମିଳିବ। ଯଦି ତମେ ଭଲ କାମ କରିଛ ତ ତମକୁ ଭଲ ଫଳ ମିଳିବ। ଯଦି ତମେ ଖରାପ କାମ କରିବ ବା ପାପ କାମ କରିବ, ତାର ଫଳ ତମକୁ ଆଉ ତାର ଦଣ୍ଡ ତମକୁ ନିଶ୍ଚିନ୍ତ ମିଳିବ। ମଣିଷ କେତେ ଲୁଚିକି ପାପ କରୁନା କାହିଁକି, କୁହନ୍ତି କି ଭଗବାନ ଚାରି ପାଖରେ କ୍ୟାମେରା ଲଗେଇଛନ୍ତି ଆଉ ସେ ଆମକୁ ଦେଖୁଛନ୍ତି। ଆମର ଗୋଟେ ଗୋଟେ କାମର ହିସାବ ହୋଇଥାଏ। ଗୋଟେ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ସେ ଦୁଇ ଜଣ ବିଚାର କଲେ କି ଏ ଗାଁରେ ଆମେ ପଇସା ଇନକମ୍ କରିପାରୁନେ। ତ ଦୁଇ ଜଣ ଭାବିଲେ କି ଆମେ ପଇସା ଇନକମ୍ କରିବା ପାଇଁ ସହରକୁ ଯିବା। କିଛି ବର୍ଷ ସେ ସହରରେ ରହିଲେ ଆଉ ବହୁତ ଟଙ୍କା ଇନକମ୍ କଲେ। ତାପରେ ଭାବିଲେ କି ଆମେ ଗାଁକୁ ଫେରିଯିବା, ଆମେ ତ ପର୍ଯ୍ୟାପ୍ତ ଟଙ୍କା କମେଇ ସାରିଲେଣି, ଆମେ ଚାଲ ଗାଁକୁ ଯିବା। ସେ ସମୟରେ ଯିବା ଆସିବା ଏତେ ସୁବିଧା ନଥିଲା ଆଉ ସେ ବଳଦ ଗାଡ଼ିରେ ଯିବା ଆସିବା କରୁଥିଲେ। ଆସିବା ସମୟରେ ସନ୍ଧ୍ୟା ହୋଇଗଲା ଆଉ ସେ ଭାବିଲେ କି ଆଜି ଏଠାରେ ରହିଯିବା। ତ ଗୋଟେ ସାଙ୍ଗ କହିଲା କି ମୁଁ ଏଠାରେ ଆମ ଧନର ରକ୍ଷା କରୁଛି ଆଉ ତୁ ଯାଇ ଖାଇବାର ବ୍ୟବସ୍ଥା କର। ସେ ସାଙ୍ଗ ବଜାରକୁ ଯିବା ସମୟରେ ତା ମନରେ ଖରାପ ଭାବନା ଆସିଲା ଆଉ ସେ ଭାବିଲା କି ଯଦି ମୁଁ ୟାକୁ ମାରିଦେବି ତ ସବୁ ଧନ ମୋର ହୋଇଯିବ। ତାପରେ ସେ ତା ସାଙ୍ଗର ଖାଇବାରେ ବିଷ ମିଶେଇ ଦେଲା। ସେ ବିଷ ଖାଇ ତା ସାଙ୍ଗର ମୃତ୍ୟୁ ହୋଇଗଲା। ସେ ସବୁ ଧନ ଧରି ଘରକୁ ଆସିଲା। ତାପରେ ତାର ଘରେ ଗୋଟେ ପୁଅ ଜନ୍ମ ହେଲା। ଯେବେ ତା ପୁଅ ଜନ୍ମ ହେଲା, ପୁଅ ଜନ୍ମ ହେଇସାରିବା ପରେ ତାକୁ ଅନେକ ପ୍ରକାର ରୋଗ ହେଲା। ସେ ତା ଜୀବନରେ ଯେତେ ବି ଧନ ରୋଜଗାର କରିଥିଲା, ସେ ସବୁ ଧନ ତାର ପୁଅର ଚିକିତ୍ସାରେ ସରିଗଲା। ପୁଅ ବଡ଼ ହେଲା ଆଉ ତାର ଧନ ସରି ସରିଗଲା। ଯେବେ ତା ପୁଅ ବଡ଼ ହୋଇଗଲା ଆଉ ତା ବାପା ତାକୁ ପଚାରିଲା କି ପୁଅ, ତୁ ଏତେ ରୋଗରେ କ'ଣ ପାଇଁ ପଡୁଛୁ, ତୁ ଠିକ ହଉନୁ କାହିଁ? ମୁଁ ତ ଜୀବନର ସବୁ ଧନ ତୋ ପାଖରେ ଲଗେଇ ସାରିଲି, ତଥାପି ବି ତୋର ରୋଗ ଭଲ ହଉନି। ତା ପୁଅ କହିଲା, କୋଉ ପୁଅ, କୋଉ ବାପା? ମୁଁ ତୋର ସେଇ ସାଙ୍ଗ ଯାହାକୁ ତୁ ଜଙ୍ଗଲରେ ବିଷ ଦେଇକି ମାରି ଦେଇଥିଲୁ। ମୁଁ ମୋର ହିସାବ ପୂରଣ କରିବା ପାଇଁ ଆଜି ତୋ ପୁଅ ହେଇକି ଆସି। ତ ଗୀତାର ଦ୍ୱିତୀୟ ଉପଦେଶ ଏହା ଶିଖେଇଥାଏ କି ତମେ ନିଜକୁ କେତେ ବି ଚାଲାକ ଭାବନା କାହିଁକି, ଯଦି ତମେ ଖରାପ କାମ କରିଛ ତ ଆଜି ନହେଲେ କାଲି ତ ନିଶ୍ଚିନ୍ତ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ଗୀତାର ତୃତୀୟ ଉପଦେଶ ଏହା କି ଆଜିରେ ବଞ୍ଚ, କାଲିର ଚିନ୍ତା ଛାଡ଼ିଦିଅ। ଯିଏ ବିତି ଯାଇଥିବା କାଲି ଆଉ ଆସୁଥିବା କାଲି ରହିଥାଏ, ସେ ଜୀବନରେ କେବେ ବି ଖୁସିରେ ରହିନଥାଏ। ତମକୁ ତମ ଜୀବନରେ ଖୁସିରେ ରହିବାର ଅଛି ତ ବର୍ତ୍ତମାନରେ ବଞ୍ଚିବା ଷ୍ଟାର୍ଟ କରିଦିଅ। ଗୀତାର ଚତୁର୍ଥ ଉପଦେଶ ଏହା କି ଯିଏ ତମ ସହ ଅଧର୍ମ କରୁଛି ଆଉ ପାପ କରୁଛି, ତାକୁ ତମେ ଦଣ୍ଡ ନିଶ୍ଚିନ୍ତ ଦିଅ। ଯଦି ତମେ ତାକୁ ସହୁଥାଅ ତ ସେ ତମକୁ ଆହୁରି ଅଧିକା କଷ୍ଟ।
ତମ ଭଉଣୀକୁ ଯଦି କିଏ ଲାଇନ୍ ମାରୁଛି, କିଏ ହଇରାଣ କରୁଛି, ଯଦି ତମେ ଏହା ଭାବିବ କି ୟାକୁ ଭଗବାନ ଦଣ୍ଡ ଦେବେ, ତାହେଲେ ଏହା କେବେ ବି ହବ ନାହିଁ। ତମକୁ ନିଜେ ଯାଇକି ତାକୁ ଦଣ୍ଡ ଦେବାକୁ ପଡ଼ିବ। ଏ ହେଉଛି କଳି ଯୁଗ ଆଜ୍ଞା। ଏଠି ନିଜକୁ ହିଁ ନିଜର ରକ୍ଷା କରିବାକୁ ପଡ଼ିବ। ଏ ଭିଡ଼ିଓ କେଉଁ ଝିଅ ଦେଖୁଛି କିମ୍ବା କେଉଁ ଭଉଣୀ ଦେଖୁଛି, ତ ତମକୁ ଯଦି କିଏ କମେଣ୍ଟ ମାରୁଛି, ତମକୁ ଯିଏ କିଛି ଖରାପ ଭାଷାରେ କହୁଛି, ତାକୁ ତମେ ସେଇଠି ହିଲ୍ ଚପଲରେ ବାଡ଼ାଅ।
ପରି ଏ ମଡର୍ଣ୍ଣ ଯୁଗରେ ଯଦି ବଞ୍ଚିବା ପାଇଁ ଚାହୁଁଛ ତ ନିଜର ରକ୍ଷା ନିଜେ କରିବାକୁ ପଡ଼ିବ। ଗୀତାର ପଞ୍ଚମ ଉପଦେଶ ଏହା କି କାହାକୁ ନିଜ ଠାରୁ ବି ଅଧିକ ଭଲ ପାଅ ନାହିଁ। କାହାକୁ ତମେ ଯଦି ବେଶୀ ଭଲ ପାଇବ, ଦେଖିବ କି ତମକୁ ସେ ଦିନେ ନା ଦିନେ ନିଶ୍ଚିନ୍ତ କଷ୍ଟ ଦେବ। ଗୀତାର ଷଷ୍ଠ ଉପଦେଶ ଏହା କି ତମେ ତାହା କର ନାହିଁ ଯାହା ସମସ୍ତେ କରୁଛନ୍ତି, ତମେ ତାହା କର ଯାହା ତମକୁ ଭଲ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ଯାହା ତୋର କାମ, ଯାହା ପାଇଁ ଭଲ ଲାଗୁଛି ତାହା ତୁ କର, ତୁ କେବେ ବି ସେ କାମ କର ନାହିଁ ଯାହା ପୁରା ଦୁନିଆ ଅଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲା, ଏମିତି ଭୟାନକ ଯୁଦ୍ଧରେ ମରିବା ଅପେକ୍ଷା ସନ୍ନ୍ୟାସୀ ହେବା ପସନ୍ଦ କରିବି। ତ ଶ୍ରୀକୃଷ୍ଣ କହିଲେ, ସନ୍ନ୍ୟାସୀ ହେବା ତୋର କାମ ନୁହେଁ, ତୋର ଧର୍ମ ନୁହେଁ। ସନ୍ନ୍ୟାସୀ ହେବା ତୋର କାମ ନୁହେଁ କି ତୋର ଧର୍ମ ନୁହେଁ। ତୋର କାମ ହେଉଛି କି ତୁ ଅଧର୍ମକୁ ନା କର। ଆଉ ଏମିତି ସବୁ ମଣିଷର ନା କିଛି ଅଲଗା ଅଲଗା କର୍ତ୍ତବ୍ୟ ଥାଏ। ଆଜିକାଲି ଏହା ବହୁତ କମନ୍ ହୋଇଗଲାଣି। ସବୁ କରୁଛନ୍ତି ତ ମୁଁ ବି କରିବି, ସବୁ ପିଲା ସାଇନ୍ସ ପଢ଼ୁଛନ୍ତି ତ ମୁଁ ବି ସାଇନ୍ସ ପଢ଼ିବି, ସବୁ ପିଲା ଡିପ୍ଲୋମା ପଢ଼ୁଛନ୍ତି ତ ଡିପ୍ଲୋମା ପଢ଼ିବି। ସେମିତି କେବେ ବି କର ନାହିଁ। ଯାହା ତୁମକୁ ଭଲ ଲାଗୁଛି ସେଇଆ କର, ନା କି ଯାହା ପୁରା ଦୁନିଆ କରୁଛି ସେଇଆ କର। ଗୀତାର 7 ନମ୍ବର ଉପଦେଶ ଏହା, ତମକୁ ଧୋକା ସବୁବେଳେ ନିଜ ଲୋକ ହିଁ ଦେଇଥାନ୍ତି, ତାଙ୍କୁ ତମର ସିକ୍ରେଟ ଜଣା। ବାହାର ଲୋକ ତମକୁ କେବେ ବି ଧୋକା ଦେଇପାରିବେନି, କାରଣ ସେ ତମ ବିଷୟରେ କିଛି ବି ଜାଣିନାହାନ୍ତି। ସେ ତମକୁ କେମିତି ଆଘାତ ଦେଇପାରିବେ? ଏ କଳିଯୁଗ, ଏଠି ବାହାର ନିଜ ଲୋକ ବେଶୀ ଖତରନାକ, ତେଣୁ ନିଜ ଲୋକଙ୍କ ଠାରୁ ବେଶୀ ସାବଧାନ। ମହାଭାରତ ଯୁଦ୍ଧ ଦୁଇ ରାଜାଙ୍କ ଭିତରେ ହୋଇନଥିଲା, ଦୁଇ ଭାଇ ଭିତରେ। କେତେଥର ଦୁର୍ଯ୍ୟୋଧନ ବିଷ ଦେଇକି ଭୀମକୁ ମାରିବା ପାଇଁ ଚାହେଁ। ଭୀମ ତାର ପରଲୋକ ନଥିଲା, ଭୀମ ତାର ନିଜର ଭାଇ ଥିଲା। ସବୁ ଲଢ଼େଇ ଘର ଭିତରେ ହିଁ ହୋଇଥାଏ, ବାହାରେ କିଏ ଲଢ଼ିବା? ତମକୁ ଦୁଃଖ କେବଳ ସିଏ ଦେଇପାରିବ ଯିଏ ତମ ନିଜର ହେଇଥିବ। ଗୀତାର 8 ନମ୍ବର ଉପଦେଶ ଏହା କି ଯିଏ ତା ନିଜର ରକ୍ଷା ନିଜେ ନ କରିପାରେ, ତାର ରକ୍ଷା ଭଗବାନ ବି କରନ୍ତିନି। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ଅର୍ଜୁନ, ତୁ ସବୁବେଳେ ମୋର ସ୍ମରଣ କର ଆଉ ଲଢ଼େଇ କର। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲା କି ଲଢ଼େଇ ତ ଏ ଯୁଦ୍ଧ ତ କିଛି ଦିନ ଭିତରେ ସରିଯିବ, ଆଉ ତମେ କ'ଣ କହୁଛ କି ମୁଁ ସବୁବେଳେ ଲଢ଼େଇ କରେ? ତ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏ ଜୀବନ ହିଁ ଯୁଦ୍ଧ, ଏଇ ଜୀବନରେ ସୁଖ ଆଉ ଦୁଃଖ ତ ନିଶ୍ଚିନ୍ତ ଆସିବ, ତତେ ସବୁବେଳେ ଏଇ ଜୀବନ ସହିତ ଲଢ଼େଇ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ଏହା କହିନାହାନ୍ତି କି ତମ ଜୀବନରେ ଯଦି କିଛି କଷ୍ଟ ଆସିଲା, ଯଦି କିଛି ଦୁଃଖ ଆସିଲା, ତ ତମେ ଚୁପଚାପ ହେଇକି ବସିଯିବ। ଆମ ଜୀବନର ଡୋରି ସେଇ ଭଗବାନଙ୍କ ହାତରେ, କିନ୍ତୁ ଆମକୁ ଆମ ଜୀବନର ଲଢ଼େଇ ନିଜେ କରିବାକୁ ପଡ଼ିବ। ଭଗବାନଙ୍କୁ ସ୍ମରଣ କରିବା ଦରକାର କି ଭଗବାନ ମୋତେ ଶକ୍ତି ଦିଅ ଆଉ ବୁଦ୍ଧି ଦିଅ, ଯାହାଫଳରେ କି ମୁଁ ମୋ ଜୀବନର ଲଢ଼େଇ ନିଜେ ଲଢ଼ିପାରିବି। ଯିଏ କୁହେ କି ମୁଁ କିଛି କରିପାରିବିନି, ଯାହା କରିବେ ସେ ଭଗବାନ କରିବେ। ଅଳସ ଲୋକମାନଙ୍କ ପାଇଁ ନା ଭଗବାନ ବି କିଛି କରିପାରିବେ। ତମେ ଯଦି ଏଇନା ଗୋଟେ ଗାତରେ ପଡ଼ିଯାଇଛ ଆଉ କହିବ କି ମୋତେ ଭଗବାନ ଆସିକି ଏଇ ଗାତରୁ ଉଦ୍ଧାର କରିନେବେ, ତ ସେଇଟା କେବେ ବି ହେବ ନାହିଁ। ଯଦି ତମକୁ ଜଣେ ରସି ପକାଉଛି, ସେ ରସିରେ ତମକୁ ଉପରକୁ ଆସିବାକୁ ପଡ଼ିବ, ନା କି ତମେ କହିବ କି ଭଗବାନ, ମୁଁ ଏଇ ଗାତ ଭିତରେ ବସିଛି, ତମେ ମୋତେ ଗାତ ଉପରକୁ ଉଠେଇ ନିଅ। ସେମିତି କେବେ ବି ହେବ ନାହିଁ। ତମେ ତମର ଜୀବନର ଲଢ଼େଇ ନିଜେ ହିଁ ଲଢ଼ିବାକୁ ପଡ଼ିବ। ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲେ ହେବନି, ତମେ ନିଜର ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି, ଭଗବାନ ତମକୁ ଶକ୍ତି ଦେଇଛନ୍ତି, ଆଉ ଭଗବାନ ତମକୁ କ'ଣ ଦେବେ? ଭଗବାନ ତମକୁ ମଣିଷ ଜୀବନ ଦେଇଛନ୍ତି, ଆଉ ତମକୁ ଭଗବାନ କ'ଣ ଦେବେ? ବହୁତ ଲୋକ କହନ୍ତି କି ଭଗବାନ ମୋତେ କିଛି ବି ଦେଇନାହାନ୍ତି। ଆରେ ଭାଇ, ତମେ ଟିକେ ବାହାରକୁ ବାହାର ଦେଖ କି ଲୋକମାନେ ଦି ବକ୍ତର ଖାଇବା ଖାଇବାକୁ ପାଉନାହାନ୍ତି, ଆଉ ତମେ କହୁଛ କି ମୋ ପାଖରେ କିଛି ବି ନାହିଁ। ତମେ କାହାକୁ ବାହାନା ମାରୁଛ? ତମ ନିଜକୁ କେବେ ବି ବାହାନା ମାର ନାହିଁ କି ମୋ ପାଖରେ କିଛି ବି ନାହିଁ, ମୁଁ କିଛି ବି କରିପାରିବିନି। ଭଗବାନ ତମକୁ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି। ମୁଁ ବହୁତ ଲୋକକୁ ଦେଖିବାକୁ ଚାହେଁ, ମାନେ ତାଙ୍କ ପାଖରେ ଧନ ଥିବ, ସମ୍ପତ୍ତି ଥିବ, ଆଉ ସେମାନେ କହିବେ କି ମୋ ପାଖରେ କିଛି ବି ନାହିଁ, ଭଗବାନ ମୋତେ କିଛି ବି ଦେଇନାହାନ୍ତି। ସେମିତି କହିଲେ ଭଗବାନ ତମ ପାଖରେ ଯାହା ଥିବ ନା, ତାହା ବି ଭଗବାନ ନେଇଯିବେ। ଗୀତାର 9 ନମ୍ବର ଉପଦେଶ ଏହା କି ତମେ କିଛି ବି ଏମିତି ଖରାପ ଅଭ୍ୟାସ ବନା ନାହିଁ ଯାହାଫଳରେ କି ତମର ପୁରା ଜୀବନ ଖରାପ ହୋଇଯିବ। କୋଉଠି ନା କୋଉଠି ମହାଭାରତ ଯୁଦ୍ଧ ସେଇ ଜୁଆର ସେ ଖରାପ ଅଭ୍ୟାସରୁ ହିଁ ଷ୍ଟାର୍ଟ ହୋଇଥିଲା। ଏମିତି ଜୁଆର ଅଭ୍ୟାସ କି ଯୁଧିଷ୍ଠିର ତା ଭାଇ ଆଉ ତା ସ୍ତ୍ରୀକୁ ବି ଜୁଆରେ ଲଗେଇ। ସବୁବେଳେ ଜିତିବାର ନିଶା ହିଁ ଆମକୁ ହରାଏ। ଏମିତି ଯଦି ଆମ ଜୀବନରେ ଆମେ କିଛି ଖରାପ ଅଭ୍ୟାସ ଷ୍ଟାର୍ଟ କରିଦେବା ନା, ତାହେଲେ ପୁରା ଜୀବନ ଆମର ଖରାପ ହୋଇଯିବ। ସେ ଖରାପ ଅଭ୍ୟାସ ମୋବାଇଲର ହଉ କି ମଦର ହଉ କି ସିଗାରେଟର ହଉ କି ଯେକୌଣସି ଜିନିଷର ହଉ, ଯଦି ତମେ ଗୋଟେ ଖରାପ ଜିନିଷ କରିବ ନା, ତାହେଲେ ତମର ପୁରା ଜୀବନ ଖରାପ ହୋଇଯିବ। ଗୀତାର 10 ନମ୍ବର ଉପଦେଶ ଏହା କି ଆଳସ କରୁଥିବା ଲୋକ କେବେ ବି କିଛି ହାସଲ କରିପାରେ ନାହିଁ। ଅଧିକାଂଶ ଲୋକ କେବଳ ପ୍ଲାନ୍ କରିଥାନ୍ତି, ମୋତେ ବଡ଼ ଗାଡ଼ି ଦରକାର, ମୋତେ ବହୁତ ଧନ ଦରକାର, ମୋତେ ଏଇଆ ଦରକାର, ମୋତେ ସେଇଆ ଦରକାର, କିନ୍ତୁ ତା ପାଇଁ କର୍ମ କେବଳ ବହୁତ କମ୍ ଲୋକ କରିଥାନ୍ତି। ଏ ଭିଡ଼ିଓ ବହୁତ ଲୋକ, କିନ୍ତୁ ଏ ଭିଡ଼ିଓରେ ମୁଁ କହିଥିବା କଥା କେବଳ 2-3 ଜଣ ଲୋକ କାମରେ ଲଗେଇବେ। ସ୍ୱପ୍ନ ଦେଖିବା ବହୁତ ସହଜ, କିନ୍ତୁ ସ୍ୱପ୍ନ ପାଇଁ କାମ କରିବା ନା ବହୁତ କଷ୍ଟ। ଭଲ ବଡି ସମସ୍ତଙ୍କୁ ଦରକାର, କିନ୍ତୁ ଜିମ୍ ଆଉ ଏକ୍ସରସାଇଜ ଯିବାକୁ କେହି ପସନ୍ଦ କରନ୍ତିନି। ଯିଏ ଆଳସ କରିକି ବସିଯାଏ ନା, ନା ତାକୁ ଭଲ ଶରୀର ମିଳେ, ନା ତାକୁ ଭଲ ଜୀବନ ମିଳେ। ଯଦି ଜୀବନରେ କିଛି କରିବାକୁ ଚାହୁଁଛ ନା, ତ ତମକୁ ଜୀବନରେ ଆଳସକୁ ଛାଡ଼ିବାକୁ ପଡ଼ିବ। ଆଳସ ଠାରୁ ତମକୁ କିଛି ମିଳିବନି, କିନ୍ତୁ ତମ ପାଖରେ ଯାହା ଅଛି ତାହା ତୁମେ ନଷ୍ଟ କରିଦେବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ଗୋଟେ ବି ଲାଇନ୍ ତମକୁ ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ନିଶ୍ଚୟ ଯିବ।